କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଲସିଙ୍ଗା ପଞ୍ଚାୟତରେ ହାତୀ ଆତଙ୍କ। ସିଆଲପଲା ସଂରକ୍ଷିତ ଜଙ୍ଗଲରେ ହାତୀ ଦଳି ଦେବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକ ହେଲେ ତିରୋଲ ଗାଁର ବିହାରୀ ମାଝୀ ଏବଂ ମକା ମାଝୀ। ଫସଲ ଜଗିବାକୁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, କଣ ଅଧିକ ସୂଚନା ଆସୁଛି ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ସାରିଛି। ଶବ ଦୁଇଟିକୁ ଉଦ୍ଧାର କରାଯାଇଛି। 3 ଜଣ ବ୍ୟକ୍ତି ଜଙ୍ଗଲ ଭିତରେ ଥିଲେ ଏବଂ ଏମାନଙ୍କୁ ଯୋଉ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ହିଁ ସେଇ ଗାଁର ସ୍ଥାପନା ହୋଇଥିଲା ଏବଂ ଜଙ୍ଗଲ ଭିତରେ ଏମାନଙ୍କର ଜମି ରହିଥିଲା ଏବଂ ଫସଲ ଜଗିବା ପାଇଁ ଯାଉଥିବା ବେଳେ ହାତୀ ପଲର ହାବୁଡ଼ରେ ପଡିଥିଲେ ଏବଂ 2 ଜଣ ସେ ଭିତରୁ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ବନ ବିଭାଗ ଶବ ଉଦ୍ଧାର କରିକି ପୋଷ୍ଟମର୍ଟମ କରିବା ପାଇଁ ବ୍ୟବସ୍ଥା କରୁଛି। ଅନ୍ୟପକ୍ଷରେ ଯିଏ ଡିଏଫଓ ଅଛନ୍ତି, ସେ ଏମାନଙ୍କର କ୍ଷତିପୂରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରାଥମିକ ସୂଚନା ଦଉଛନ୍ତି ନଳିନୀ।
ତେବେ ଯୋଉ ଜଣେ ଗୁରୁତର ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ସେ ସାମାନ୍ୟ ଆହତ ହୋଇଛନ୍ତି, କାରଣ ହାତୀ ପଲ ଯେତେବେଳେ 2 ଜଣଙ୍କ ଉପରେ ଦଳିଥିଲେ, ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେଣୁକରି ସେ ସେତେ ଆଘାତ ପାଇନାହାନ୍ତି। କିନ୍ତୁ ଏଇ ଘଟଣା ନିଶ୍ଚିତ ଭାବରେ ସେ ଯୋଉ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଯୋଉ ଗାଁ ମାନେ ସ୍ଥାପନ ହୋଇଛି, ସେଇ ଲୋକମାନଙ୍କ ପାଇଁ ଯୋଉ ଜଙ୍ଗଲ ଭିତରେ ଯୋଉ ବସତି ସ୍ଥାପନ ଏବଂ ଚାଷ କରୁଛନ୍ତି, ସେଥିରେ ହାତୀ ପଲର ଯୋଉ ପ୍ରବେଶ, ଏହା ଦ୍ୱାରା ମଣିଷ ଏବଂ ହାତୀ ଭିତରେ ଗୋଟେ ଯୋଉ ଲଢେଇ ହଉଛି, ଏହାର କ୍ଷତି ବର୍ତ୍ତମାନ ଏଇ ଲୋକମାନେ ସମ୍ମୁଖୀନ ହଉଛନ୍ତି ନଳିନୀ।
ଓକେ ଅସଲମ, ଯେହେତୁ ଘଟଣାସ୍ଥଳରେ ଡିଏଫଓ ପହଞ୍ଚି ସାରିଛନ୍ତି, ସେ କୌଣସି ପ୍ରକାର ପ୍ରତିଶ୍ରୁତି ରଖୁଛନ୍ତି କି, ଯେହେତୁ 2 ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ କିଛି କ୍ଷତିପୂରଣ ରାଶି ଦିଆଯିବ, ସେ ନେଇ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ଯୋଉ ବନ ବିଭାଗର ଯୋଉ ରହିଛି କ୍ଷତିପୂରଣ ବାବଦରେ, ହାତୀ ଆକ୍ରମଣରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ପାଇଁ ରହିଛି ନିଶ୍ଚିତ ଭାବରେ କ୍ଷତିପୂରଣ ପାଇଁ ଡିଏଫଓ ମଧ୍ୟ ଲିଖିତ ଭାବରେ ଜଣାଇଲା ପରେ ତାକୁ ମିଳିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଯୋଉ ଗାଁ ମାନେ ସ୍ଥାପନ ହେଇଛି ଜଙ୍ଗଲ ଭିତରେ, ସେଥିରେ ଯେତେବେଳେ ଜଙ୍ଗଲ ପଦା ହଉଛି ଏବଂ ହାତୀ ଏବଂ ମଣିଷର ଯୋଉ ଲଢେଇ ହଉଛି, ଏହା ହିଁ ବନ ବିଭାଗକୁ ମଧ୍ୟ ଚିନ୍ତା କରିବାକୁ ପଡିବ, ଗୁରୁତ୍ୱ ଦେବାକୁ ପଡିବ ଯେ ଏହାକୁ କିଭଳି ଭାବରେ ରୋକାଯାଇ
ନିଶ୍ଚିତ ରୂପେ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ଏହି ହାତୀମାନଙ୍କୁ କିଭଳି ଭାବରେ ସେ ସ୍ଥାନରୁ ଘଉଡ଼ା ଯାଇପାରିବ, ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି କି? ଏବଂ ଯେଉଁ ହାତୀ ଆତଙ୍କ ସୃଷ୍ଟି ହୋଇଛି, ଏହି ହାତୀ ପଲରେ କେତେ ଜଣ ହାତୀ, କେତୋଟି ହାତୀ ରହିଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ଏହା ହଉଛି ମଦନପୁର ରାମପୁର ରେଞ୍ଜ ଏବଂ ଫୁଲବାଣୀର ଯୋଉ ରହିଛି, କନ୍ଧମାଳର ଯୋଉ ବର୍ଡର ରହିଛି, ତେଣୁକରି ହାତୀର ଏହା ହଉଛି କରିଡର କୁହାଯାଇପାରେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଏହି ଜଙ୍ଗଲ ଭିତରେ ନିଜର ସ୍ଥିତି ସାବ୍ୟସ୍ତ କରିଛନ୍ତି ଆଦିବାସୀ ଏବଂ ତାଙ୍କୁ ଜମି ଦିଆଯାଉଛି, ଫଳରେ ଜଙ୍ଗଲ ଯୋଉ ପଦା ହୋଇଛି ଏବଂ ହାତୀର ଯୋଉ କରିଡରରେ ଯେତେବେଳେ ଏମାନଙ୍କର ପ୍ରବେଶ ହଉଛି, ମଣିଷ ଏବଂ ଏମାନଙ୍କ ଭିତରେ ଗୋଟେ ସାମ୍ନା ସାମ୍ନି ହେବାକୁ ଯାହା ବନ ବିଭାଗର ମଧ୍ୟ ସମାଧାନର ବାଟ ଫିଟାଇବା ପାଇଁ ବନ ବିଭାଗକୁ ମଧ୍ୟ କଷ୍ଟକର ହେଇପାରୁଛି ହଉଛି।
ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କ ସମସ୍ତ ସୂଚନା ପାଇଁ।